ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ ସମାଜସେବୀଙ୍କ ପରଲୋକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ତାଳଚେର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଶିଷ୍ଟ ସମାଜସେବୀ ଶ୍ରୀ ଭାସ୍କର ଦାସଙ୍କ ରବିବାର ଭୋର 3ଟା 30 ମିନିଟ୍ ସମୟରେ ବ୍ରହ୍ମପୁରଠାରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ବେଗୁନିଆପଡ଼ା, ଖଲିକୋଟ ଏପରିକି ବାଣପୁର ଅଞ୍ଚଳରେ ମଧ୍ୟ ଭଦ୍ରଲୋକ ହୋଇ ଅନେକ ସମସ୍ୟାର ସମାଧାନ କରିଛନ୍ତି। ରାଜନୈତିକ ଜୀବନରେ ପ୍ରଥମେ ସୋସିଆଲିଷ୍ଟ ପାର୍ଟିରେ ଯୋଗଦେଇ ସ୍ୱର୍ଗତ ପୂର୍ବତନ ବିଧାୟକ ନାରାୟଣ ସାହୁଙ୍କ ଦୃଢ଼ ସମର୍ଥକ ଥିଲେ। ନିର୍ଭୀକ ଭାବରେ ମତବ୍ୟକ୍ତ କରି ଲୋକଙ୍କ ଆଗରେ ନ୍ୟାୟବାନ ବ୍ୟକ୍ତି ଭାବରେ ପରିଚିତ ଥିଲେ। ତାଙ୍କ ମୃତ୍ୟୁ ଶଯ୍ୟା ନିକଟରେ ଦୁଇ ପୁଅ, ତିନି ଝିଅ, ଦୁଇ ଜ୍ୱାଇଁ ଓ ବ୍ଲକ କଂଗ୍ରେସ ସଭାପତି ବୁଲା ଜେନା ଉପସ୍ଥିତ ଥିଲେ। ତାଙ୍କ ବିୟୋଗରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।